ଫ୍ରେଣ୍ଡସ୍, ଆଜି ଉଠୁ ଉଠୁ ବାଜି ଯାଇଥିଲା 5ଟା 45। 5ଟା 45ରେ ଉଠି ଆମେ ବାହାରି ଯାଇଥିଲୁ ଚାଲିବା ପାଇଁ। ଚାଲିବା ଭିତରେ ସକାଳୁ ବର୍ଷା ସକାଶେ କେନାଲରେ ମଧ୍ୟ ପାଣି ଫୁଲ୍ ହେଇଯାଇଥିଲା, କାରଣ ଆଗରେ ଆମର ଜଣେ ମଉସା, ସେ ମଧ୍ୟ ବିଲକୁ ବାହାରି ଯାଇଥିଲେ ଏବଂ ବର୍ଷା କିଛି ଏହିପରି ଭାବେ ଉଠେଇଥିଲା। ଯାହାକୁ ସାଙ୍ଗମାନେ, ସକାଳୁ ଉଠି ବୁଲିବାର ମଜା ବହୁତ ଅଲଗା ଥାଏ। ଚାଲିବା ଅପେକ୍ଷା ସକାଳୁ ଉଠି ସୌନ୍ଦର୍ଯ୍ୟର ବହୁତ ମଜା ଲାଗିଥାଏ। ଏବଂ ବାହାରି ଯାଇଥିଲୁ ଫୁଲ ତୋଳିବା ପାଇଁ ମଧ୍ୟ। ଫୁଲ ତୋଳି ଆମ ମଉସା ମଧ୍ୟ ତୋଳି ସାରିଥିଲେ, ଏବେ ଦାଦା ମଧ୍ୟ ତୋଳୁଥିଲେ। ବାପାଙ୍କ ସାଙ୍ଗରେ ମୁଁ ମଧ୍ୟ ବାହାରି ପଡ଼ିଲି ଫୁଲ ତୋଳିବା ପାଇଁ। ଚାଲ ଯିବା, ଫୁଲ ତୋଳିବା। ଯେତେବେଳେ ଗଛରେ ଦେଖ, ଗଛରେ ବହୁତ ସାରା ଫୁଲ ଫୁଟିଛି, ବହୁତ ପ୍ରକାର ଫୁଲ ଫୁଟିଛି। ବର୍ଷା ରାତିରେ ହେଇଥିବାରୁ ଗଛ ମଧ୍ୟ ଓଦା ହେଇଯାଇଥିଲା। ଗଛ ଯେଉଁ ଓଦା ହେଇଥିଲା, ସେଇ ମଧ୍ୟ ବହୁତ ଭଲ ଦିଶୁଥିଲା। ଗଛ ମଧ୍ୟ ଫୁଲରେ ବହୁତ ବଢ଼ିଆ ଦିଶୁଥିଲା। ଗାଧୋଇ ପାଧୋଇ ମଧ୍ୟ ଆସି ଦୋକାନରେ ପହଞ୍ଚି ଯାଇଥିଲୁ। ଦୋକାନରେ ପହଞ୍ଚିବା ପରେ ଦୋକାନରେ ମଧ୍ୟ ମାଲ ବି ସରିଯାଇଥିଲା। ମାଲ ପାଇଁ ଯାଇଥିଲୁ। ମାଲ ଆସି ପହଞ୍ଚି ଦେଖ ତ ଦାଣ୍ଡରେ ବିକା ଆସିଥିଲା। କ'ଣ ବୋଉ ତାଙ୍କୁ ରଖିଲା। ବୋଉ ରଖିଲା ପରେ ସେ ବିକା ବାଲା ଚାଲିଗଲେ ଏବଂ ବାପା ମେଡ଼ିସିନ ପାଇଁ ଯାଇଥିଲେ, ନେଇ ଆସି ଦେଖ ତ ପହଞ୍ଚେ ତ ଦାଣ୍ଡରେ ବର୍ଷା ସକାଶେ ମେଡ଼ିସିନ ସାରି ଆସି ପହଞ୍ଚି ଗାଁରେ ବହୁତ ଜୋରେ ବର୍ଷା।